Morning everyone. ଆଉ ଏବେ ହେଲାଣି ସକାଳର 9ଟା ହେଲାଣି। ଆଉ ଝିଅର ଆଜି ଏକ୍ଜାମ୍ ଅଛି, ତାକୁ ଛାଡ଼ି ଦେଇ ଆସିଛି ସ୍କୁଲରେ ଏକ୍ଜାମ୍ ଦେବା ପାଇଁ। ଆଉ ମାଛ ନେଇ ଆସିଛି, ଚିକେନ୍ ବି ଆଣିଛି, ଦୁଇ ପ୍ରକାର ମାଛ ଆଣିଛି, ପୋହଳା ମାଛ ଆଣିଛି ଆଉ ପାଣିଆଖିଆ ମାଛ ଆଣିଛି, ଦୁଇ ପ୍ରକାର ମାଛ ଚିକେନ୍ ତାକୁ ମୁଁ କରିବି। ଆଉ ଲୁଗା ସବୁ କ୍ଲିନ୍ କରିସାରିଲିଣି, ତାକୁ ଯାଉଛି ଛାତ ଉପରେ ଶୁଖେଇ ଆସିବି। ତ ଏସବୁ କାମ ଚାଲିଛି। ଆଉ ଏଠି ଶାଢ଼ୀ ଗୋଟେ ଶୁଖେଇ ସାରିଲିଣି ଅଲରେଡ଼ି, ବାଲକୋନିରେ ଏଇଟା ପକେଇ ଦେଇଛି ଶାଢ଼ୀଟା। ଆଉ ଚାଲନ୍ତୁ ଛାତ ଉପରକୁ ଯିବା, କପଡ଼ା ଶୁଖେଇ ଆସିବା, ଠିକ୍ ଅଛି। ଆଉ ମୁଁ ନେଇ ଆସେ କପଡ଼ା ଗୁଡ଼ାକ। କପଡ଼ା ନେଇ ଆସେ। ଦେଖନ୍ତୁ, ଏଠି ଆମ ଗଛରେ ଗୁଆ କେମିତି ହେଇଛି, ବୋଉ ତାକୁ ତୋଳିକି ଶୁଖେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୁଆ। ଆଉ ତାକୁ ସବୁ ଛଡ଼ା ହବ। ଆଉ କପଡ଼ା ସବୁ ଶୁଖେଇ ଦେଲିଣି, ଆଉ ଯାହା ଅଛି ବାକି ଯାଉ। ଦେଖନ୍ତୁ, ଏଠି ମାଛ ପୋହଳା ଆଉ ପାଣିଆଖିଆ ମାଛ ବୋଉ ଧୋଇ ଦେଇଛନ୍ତି। ଆଉ ମୁଁ କାତି ଛଡ଼େଇକି ଆଣିଥିଲି, ବୋଉ ତାକୁ ଧୋଇ ଦେଇଛନ୍ତି। ଆଉ ଏଠି ଚିକେନ୍ ରହିଛି, ଆଉ ଯାଉଛି ଭାଜି ନେବି। ପଖାଳ ଭାବୁଛି ଖାଇବି ଦୁଇଟା ମାଛ ଭଜା ଦେଇକି। ଆଉ ଭାଜୁଛି, ତାପରେ ଆପଣଙ୍କ ସହ କଥା ହେଉଛି। ହଳଦୀ ଲୁଣ ଗୋଳେଇ ଦେଲି, ଯାଉଛି ଭାଜିଦେବି। ସୋରିଷ ତେଲରେ ଭାଜିଦେବି। ଏକାଥରେ ବେଶୀ ତେଲ ପକେଇଦେଲି, ଆଉ ଥରେ ଥରେ କ'ଣ ତେଲ ପକେଇବି କହିକି ବେଶୀ ତେଲ ପକେଇଦେଲି। ଆଉ ଶାଢ଼ୀକୁ ପଲ୍ଲୁ ଟକ୍ କରିନେଇଛି, କାହିଁକିନା ମାଛ ମାଂସ କଲାବେଳେ ପଲ୍ଲୁ ଟକ୍ ନ କରିକି କାମ କରିହେବନି, ଜମା ବି କାମ କରିହେବନି। ଆଉ ଶାଢ଼ୀ ଯେଉଁମାନେ ପିନ୍ଧନ୍ତି ସେମାନେ ଜାଣିଥିବେ।
ଦେଖନ୍ତୁ, ଭାଜିଛି। ଆଉ ଏଠି ପୋହଳା ରହିଲା, ଏଠି ପାଣି ଆଉ ଗୋଟେ ଅଛି। ପୋହଳା 504ଟା ଉଠିଛି, ବଡ଼ ବଡ଼ ପୋହଳା ଗୁଡ଼ା, ସେଥିପାଇଁ। ଆଉ ଚିକେନଟା ପରେ କରିବି। ଦେଖନ୍ତୁ, ଏଠି ପୋହଳା ମାଛ ଭଜା ହେଇଗଲା, ଆଉ ଏଠି ପାଣିଆଖିଆ ମାଛ। ଆଉ ଏଠି ଚିକେନ କରିବି। ଭାତ ଏପଟେ ବସିଯାଇଛି। ଆଇଁଷ ହେଲେ ଭିଡ଼ିଓ କରିବା ଭାରି ମୁସ୍କିଲ, କ୍ୟାମେରା ଧରିବା ବହୁତ କଷ୍ଟ, ସୁଟିଂ କରିବା। ହାଇ ଏଭ୍ରିୱାନ୍, ଆଉ ସେତେବେଳେ ଖାଇ ପିଇକି ଶୋଇ ଯାଇଥିଲି। ଆଉ କପଡ଼ା ନେଇ ଆସିକି ଘର ଝାଡ଼ୁ କରି ଚା କରି ସବୁ କାମ ସରିଗଲା। ତାପରେ ମୁଁ ଚାଲି ଆସିଲି ଆଉ ଟିକେ ବ୍ଲଗ୍ କରିବା ପାଇଁ, କାହିଁକିନା ବ୍ଲଗ୍ କଣ୍ଟିନ୍ୟୁ ଜମା କରିପାରୁନି। ଝିଅର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ କଣ୍ଟିନ୍ୟୁ ବି କରିପାରୁନି। ଆଉ ମୋର ବି ଦେହ ଭଲ ଲାଗୁନି କାହିଁକି, ସେଥିପାଇଁ। ଆଉ 2 ଦିନ ହେଲା ଭିଡ଼ିଓ ବି ପୋଷ୍ଟ କରିନି, ଆପଣମାନେ ଜାଣିଥିବେ। ଆଉ କପଡ଼ା ଆଣିଛି ତ ଫୋଲ୍ଡ କରିନି। ମୁଁ ଭାବିଲି ଆପଣଙ୍କ ସହ କଥା ହେଇକି କପଡ଼ା ଫୋଲ୍ଡ କରିନିଏ। ଫୋଲ୍ଡ କରିନେଉଛି ଏଠି କପଡ଼ା, ଆଉ ଆଣିକି ଚେୟାର ଉପରେ ଥୋଇ ଦେଇଥିଲି, ତ ତାକୁ ଫୋଲ୍ଡ କରିନେଉଛି। ଆଉ ଯଦି ଫୋଲ୍ଡ ନ କରିବି ନା, ତ ରହିଯିବ। ଆଉ ଆଜି ରାତିରେ ଭାବୁଛି ତରକାରୀ କିଛି କରିବିନି, କାହିଁକିନା ମାଛ ତରକାରୀ ଅଛି, ଚିକେନ ତରକାରୀ ଅଛି, ସବୁ ତରକାରୀ ଅଛି, ତ ସେଥିପାଇଁ ଆଉ କିଛି ବି କରିବିନି। ଟିକେ ବସିଯାଏ, ଆଉ ନ ବସିକି ବି କଲେ ଅଣ୍ଟା ପୁରା ଦରଜ ହେଇଯାଉଛି, ସେଠି କ'ଣ କପଡ଼ା ଗୁଡ଼ା ମୋଡ଼ିଯିବ। ବେଶୀ ସଫା ହେଇନି, ଡେଲି ଯାହା କରିଥିଲି ସଫା ହେଇଛି। ଆଉ ଶାଢ଼ୀଟା ବି କାଲି ଯେଉଁ ଗୁରୁବାରରେ ଶାଢ଼ୀଟା ପିନ୍ଧିଥିଲି, ସେଟା ବି ଧୋଇ ଦେଇଥିଲି, ରଖିଦେଇଛି, ତାକୁ ଫୋଲ୍ଡ କରିଦେଇଛି। ଆଉ ଗୁରୁବାର ବ୍ଲଗ୍ଟା ଭାବୁଛି କାଲି ଯିବ, କାହିଁକିନା ସେଟା ମୁଁ ଏଡ଼ିଟିଂ କରିନି, ଆଉ ଭଏସ୍ ଓଭର୍ ଦେବା ପାଇଁ ପଡ଼ିବ, ସେଥିପାଇଁ ଭିଡ଼ିଓଟା ଏଡ଼ିଟିଂ କରିନି। ଆଉ ଏଇଟା ବୋଧେ ଆଜି ଭାବୁଛି ପବ୍ଲିଶ କରିଦେବି, କ'ଣ ହେବ କହିହେବନି, ଭାବୁଛି ତ ପବ୍ଲିଶ କରିଦେବି ବୋଲି। କପଡ଼ା ଭଙ୍ଗା ସରିଗଲା, ଦେଖନ୍ତୁ ଏତିକି କପଡ଼ା ଭଙ୍ଗା ସରିଲା। ଆଉ ଶାଢ଼ୀଟା ବି ଫୋଲ୍ଡ କରିନେଇଛି। ଏଇଟା ଶାଢ଼ୀଟା ମୁଣ୍ଡ ଯାଇନି, ଶାଢ଼ୀଟା ମୁଣ୍ଡ ଯିବ। ତ ଏଇଆ ସବୁ କାମ। ଖାଇସାରିଲୁ? ଆଉ ଝିଅକୁ ଟିଫିନ୍ ଦେଇସାରିଲିଣି। ଆଜି ଟିଫିନରେ ମୁଢ଼ି ମିକ୍ସଚର୍, ଆଉ କିଛି କରିନି, ଯେହେତୁ ଦିନ ବେଳେ ଆଇଁଷ ଖାଇବା ହେଇଥିଲା, ତ ଆଉ ବେଶୀ କିଛି କଲିନି। ଆଉ ତାକୁ ମୁଢ଼ି ମିକ୍ସଚର୍ ଦେଇଦେଇଛି। ମୁଁ କହିଲି ମୁଢ଼ି ମିକ୍ସଚର୍ ଖାଇଦେ, ଆଉ ରାତିରେ ପୁଣି ଚିକେନ୍ ରୁଟି ଖାଇବ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye, take care, good evening.